ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରେ କୃଷ୍ଣ ତୀର୍ଥଯାତ୍ରା କି, ତୀର୍ଥଯାତ୍ରା ଆସିଥିବା ସମସ୍ତ ଭକ୍ତବୃନ୍ଦ କି। ତ ଆମର ମହାରାଷ୍ଟ୍ର ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ମହାରାଷ୍ଟ୍ର ଯାତ୍ରାରେ। ତ ଆମମାନେ ମହାରାଷ୍ଟ୍ର ଯାତ୍ରାକୁ ଆସିଛୁ। 5 ତାରିଖରୁ ଆମର ଯାତ୍ରା ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ ଏବଂ 7 ତାରିଖ ଦିନ ଆମେ ଆସିକି ପହଞ୍ଚିଥିଲୁ। 7 ତାରିଖରେ ଆମେ ଦର୍ଶନ କଲୁ ଆରାଧ୍ୟ ଦେବ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗଙ୍କର, ତ ଯେଉଁଠି ଦୁର୍ଗମ ସ୍ଥାନ, ଯଦିଓ ବହୁତ ଭିଡ଼ ଥିଲା ସେ ସମୟରେ, ଭକ୍ତମାନେ ଆମର ଲମ୍ବା ଲାଇନରେ 4, 5, 6 ଘଣ୍ଟା ଠିଆ ହେଇକି ଦର୍ଶନ କରିଛନ୍ତି। କିନ୍ତୁ ଦର୍ଶନ କଲା ପରେ ଯେଉଁ ସୁନ୍ଦର ଦର୍ଶନ ହେଇଥିଲା ନା, ସମସ୍ତେ ପୁରା ଆନନ୍ଦିତ ହୋଇଯାଇଥିଲେ, ଭାବ ବିଭୋର ହୋଇଯାଇଥିଲେ। ଏବଂ ତାପରେ ଆମେ ଆସନ୍ତା ଗତକାଲି ଆମେ ଶିରିଡ଼ି ଦର୍ଶନ କଲେ। ଶିରିଡ଼ି ଦର୍ଶନ କଲା ପରେ ସମସ୍ତେ ଶନି ସିଙ୍ଗାପୁରକୁ ଯାଇଥିଲେ ଏବଂ ଆଜି ଆମେ ଯାତ୍ରା ଆରମ୍ଭ କରିଛୁ। ବର୍ତ୍ତମାନ ଅଛୁ ନାସିକ ରୋଡ଼ରେ ଥିବା ମୁକ୍ତିଧାମ ମନ୍ଦିରରେ ଏବଂ ୟାପରେ ଆମେ ଯିବୁ ପଞ୍ଚବଟୀ, ତ୍ରୟମ୍ବକେଶ୍ୱର ଦର୍ଶନ କରିବୁ। ଏପରି ଭାବରେ ଆମର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ଆଗକୁ ଅଛି। ତ ଇଏ ଯେଉଁ ମୁକ୍ତିଧାମ ଆପଣମାନେ ଦେଖୁଛନ୍ତି, ଏଠି ଚାରିଧାମରେ ଯେଉଁ ଆମର ଦର୍ଶନ ଭିତରେ ମିଳୁଛି। ଏପରି କୁହାଯାଏ ଯେ ଏଠି ଯେଉଁମାନେ ଆସିକି ଦର୍ଶନ କରନ୍ତି, ସେମାନଙ୍କର ଯେଉଁ କିଛି ପାପ କାର୍ଯ୍ୟରେ ସେମାନଙ୍କର ଅଛି, ଯେମିତିକି ନିଶା ଖାଉଛନ୍ତି, ଆମିଷ ଭକ୍ଷଣ କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଛାଡ଼ି ଦେଇକିରି ଯଦି ଏଠି ସେମାନେ ଶପଥ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ ସେମାନଙ୍କର ସମସ୍ତ ପାପ କ'ଣ ହୁଏ, ନଷ୍ଟ ହେଇକି ସେମାନେ ମୁକ୍ତି ପ୍ରାପ୍ତ ହୁଅନ୍ତି। ତେଣୁ ଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ବିର୍ଲା କମ୍ପାନୀ ତିଆରି କରିଛି ମୁକ୍ତିଧାମ, ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ବଡ଼ ଏରିଆ ବି ହେଇଛି। ତେଣୁ ଆପଣମାନେ ଆମେ ସମସ୍ତେ ଦର୍ଶନ କଲେ। ଏହିପରି ଭାବରେ ଆମେ ଶନି ସିଙ୍ଗାପୁର କାଲି ଦର୍ଶନ କଲୁ। ଶିରିଡ଼ି ପ୍ରସାଦାଳୟରେ ସମସ୍ତେ ପ୍ରସାଦ ବି ପାଇଲେ। ତ ଭକ୍ତମାନେ ବି ଆଗ୍ରହୀ ଅଛନ୍ତି, ଉତ୍ସୁକତା ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଆମକୁ ଆଗକୁ ଏପରି ଜାରି ରହିବ ଯାତ୍ରା। ତ ୟା ଭିତରେ 2-3 ଦିନ ବିତି ଯାଇଛି। ତ ଆମ ଗହଣରେ ଅନେକ ଭକ୍ତମାନେ ବି ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କ। ଆମ ଗହଣରେ ଗୋଟେ ନୂଆ ମାତାଜୀ ଆସିଛନ୍ତି। ଆପଣ କେଉଁଠୁ, ନାଁ କ'ଣ ଆପଣଙ୍କର?
ରଶ୍ମିତା ମାର୍ଥା।
ରଶ୍ମିତା ମାର୍ଥା ଆସିଛନ୍ତି।
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଆପଣଙ୍କୁ କେମିତି ଲାଗୁଛି ଦର୍ଶନ କରିକି ସବୁ?
ମାନେ ଅତି ସୁନ୍ଦର ଲାଗୁଛି, କାହିଁକି ନା କର୍ମମୟ ଜଞ୍ଜାଳ ଭିତରୁ ମୁଁ ଟିକେ ବହୁତ ଦିନ ଆଗରୁ ଭାବିଥିଲି ଶିରିଡ଼ି ଦର୍ଶନ କରିବି, 3 ବର୍ଷ ହେଲା। କିନ୍ତୁ ଯାହା ହଉ, ବାବାଙ୍କର କିନ୍ତୁ ମହିମା ହେଲା, ମୁଁ ଦର୍ଶନ କରିକି ମାନେ ଅତି ଶାନ୍ତି ତୃପ୍ତି ଲାଭ କରୁଛି। ମୁଁ ଭାବୁଛି ଏମିତି ପ୍ରତିବର୍ଷ ଆହୁରି ଭକ୍ତମାନେ ବି ଅଧିକା ଏଥିରେ ଯୋଗ ଦେଇ ନିଜ କର୍ମମୟ ଜଞ୍ଜାଳ ଭିତରୁ ଟିକେ ସମୟ ବାହାର କଲେ ନିଜ ଜନ୍ମ ଟିକେ ସାର୍ଥକ ହେବ ବୋଲି ବହୁତ ଭାବୁଛି। ଆଉ ଯାହାଙ୍କ ଥ୍ରୁରେ ମୁଁ ଏଠିକି ଆସିଛି, ମାନେ ମୁଁ ଭାବୁଛି ସେ ମୋତେ ଭଗବାନ ତ ଆକ୍ଚୁଆଲି ଈଶ୍ୱର କ'ଣ ତ କେହି ଦେଖିନାହାନ୍ତି ମଣିଷ ରୂପରେ, କିନ୍ତୁ ଭାବୁଛି ଭଗବାନ ତାଙ୍କରି ଦ୍ୱାରା ହିଁ ସବୁ ଅନେକ ଭକ୍ତମାନଙ୍କୁ ଆମକୁ ଈଶ୍ୱର ଦର୍ଶନ କରାଇ ବହୁତ ମାନେ
ବହୁତ ଧନ୍ୟବାଦ ମାତାଜୀଙ୍କୁ ଯେ ତାଙ୍କର ସୁନ୍ଦର ଭାବରେ ତାଙ୍କର ଭାବ ଆମକୁ ପ୍ରଦାନ କଲେ। ସେ ଭାବ ବିଭୋର ଅଛନ୍ତି। ଆଉ ଆମ ଗହଣରେ ଅଛନ୍ତି ଯେ ଆସିଛନ୍ତି ପାତ୍ରପଡ଼ାରୁ ଜଣେ ପୂଜାରୀ, ଶିବ ମନ୍ଦିର ପୂଜାରୀ ଏବଂ ତିନୋଟି ଜ୍ୟୋତିର୍ଲିଙ୍ଗ ସେ ଦର୍ଶନ। ମତେ ବାରମ୍ବାର କହୁଛି ଜ୍ୟୋତିର୍ଲିଙ୍ଗ କୁଆଡ଼େ ଗଲେ? ଶିରିଡ଼ି ତ ଠିକ୍ ଅଛି, ଜ୍ୟୋତିର୍ଲିଙ୍ଗ କୁଆଡ଼େ ଗଲେ? ଏବେ ବି ପଚାରୁଥିଲେ ଆମେ ଆଜି କ'ଣ ଜ୍ୟୋତିର୍ଲିଙ୍ଗ ଦରକାର ନା ଶିବ ପୂଜାରୀ, ତେଣୁ ସେ ଶିବଙ୍କ ଉପରେ ତାଙ୍କର ଟିକେ ଅଛି। କ'ଣ ଆପଣ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଭାରି ବଢ଼ିଆ ଲାଗୁଛି, ମହାଶାନ୍ତି।
ଆପଣ ଭୀମାଶଙ୍କର ଦର୍ଶନ କରି, ଏତେ ବଡ଼ ଲାଇନ୍ ଥିଲା, ଏ ବୟସରେ ବି ଆପଣ 5 ଘଣ୍ଟା ଠିଆ ହେଲେ, ଦର୍ଶନ କଲା ପରେ କେମିତି ଲାଗିଲା?
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଆଜ୍ଞା।
ଆପଣ କ'ଣ କହିବେ ଦର୍ଶକଙ୍କୁ?
କ'ଣ ମୁଁ କହିବି, ଖୁବ୍ ଶାନ୍ତି ରହନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ରାଧେ କୃଷ୍ଣ।
ତ ଆଉ ଜଣେ ଅଛନ୍ତି ଆମ ଗହଣରେ, ପ୍ରଭୁ ଅଛନ୍ତି। ଆପଣଙ୍କ ନାଁ କ'ଣ?
ବୈଷ୍ଣବ ସାମଲ।
ବୈଷ୍ଣବ ସାମ। କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବୈଷ୍ଣବ ପ୍ରଭୁଙ୍କୁ ପଚାରିବା, ଯାତ୍ରାର ଏକ୍ସପିରିଏନ୍ସ କେମିତି, ଆପଣଙ୍କୁ କେମିତି ଲାଗୁଛି ଦର୍ଶନ କଲା ପରେ?
ବହୁତ ମନ ଆନନ୍ଦିତ ହେଉଛି। ମୁଁ ଆସିଛି, ମୋ ସାଙ୍ଗେ ମୋ ସ୍ତ୍ରୀ ଆସିଛି, ଆଉ ସବୁ ସାଙ୍ଗସାଥି ସବୁ ଆସିଛନ୍ତି, ସପରିବାର ଲୋକ ଆସିଛନ୍ତି। ଯେତିକି ତୀର୍ଥ ସବୁ ଭ୍ରମଣ କରୁଛୁ, ଆହୁରି ଅଛି ତ ଆସନ୍ତାକାଲି ପର୍ଯ୍ୟନ୍ତ ଅଛି। ବହୁତ ସମୟ ସୁଖ କରୁଛୁ, ଆନନ୍ଦିତ ହେଉଛି, ମନଟା ପବିତ୍ର ହେଉଛି।
ଖାସ କରିକି ଆପଣ କାଲି ଯାଇଥିଲେ ଶନି ସିଙ୍ଗାପୁର ଦର୍ଶନ କଲେ।
ହଁ, ଯେଉଁ କଷ୍ଟ ଯେତିକି ଘଣ୍ଟା ଲାଇନ୍ ଠିଆ ହେଲୁ, ସେ କଷ୍ଟ ବି ଦୂରୀଭୂତ ହେଇଗଲା। ସେ କଷ୍ଟ ଆଉ ଅନୁଭବ କରିବାକୁ ପଡ଼ିଲାନି। ଆଉ ଇଏ ଥଣ୍ଡା ଫଣ୍ଡା ଭଲ ଟିକେ ହେଉଛି ବଡ଼।
ଯାହା ଯାତ୍ରାରେ ଆମେ ଆସୁଛନ୍ତି ମାନେ ତ ନିଶ୍ଚିତ ଆମକୁ କଷ୍ଟ ହେବ, କାରଣ ଆମେ ଘରେ ନାହାନ୍ତି, ଯାତ୍ରାକୁ ଆସୁଛନ୍ତି, କଷ୍ଟ ହେବ। ଏ କଷ୍ଟ ଭିତରେ ଆମକୁ ଯାତ୍ରା ସହିବାକୁ ପଡ଼ିବ। ଆଉ ଜଣେ ମାତାଜୀ ଅଛନ୍ତି, ଆମ ଯାତ୍ରାରେ ନୂଆ କରି ଯୋଗ ଦେଇଛନ୍ତି ଏ ବର୍ଷ। ଯଦିଓ ମାତାଜୀଙ୍କର ଇଚ୍ଛା ଥିଲା ଫ୍ଲାଇଟ୍ରେ ଆସିବା ପାଇଁ, ତଥାପି ଆମେ ତାଙ୍କୁ ଟ୍ରେନ୍ରେ ନେଇକି ଆସିଛୁ। ବହୁତ କଷ୍ଟରେ ସେ ଟ୍ରେନ୍ ଜର୍ଣ୍ଣି କରି ଆସିଛନ୍ତି। ତ କେମିତି ଲାଗୁଛି ମାତାଜୀ ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୁଁ ହେଲି ପ୍ରଜ୍ଞାପାରମିତା ପଟ୍ଟନାୟକ, ମୁଁ ଭୁବନେଶ୍ୱର ପାତ୍ରପଡ଼ାରୁ ଆସିଛି। ବହୁତ ମୋତେ ଦର୍ଶନ ବହୁତ ଭଲ ଲାଗିଲା। ଆଉ ଖାସ କରି କାଲି ଯାଇଥିଲି ଶିରିଡ଼ି ମନ୍ଦିର। ମୋର ବହୁତ, ମୋ ଝିଅ ଯେତେବେଳେ ଥିଲା ପେଟରେ, ସେତେବେଳେ ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ବହୁତ ଡାକେ ମୁଁ। କାଲି ମୁଁ ଗୋଟେ ଲିମ୍ବପତ୍ର ପାଇବା ପାଇଁ ସେଠି ବସିଲି। କେତେ ସମୟ ବସିଲା ପରେ ବହୁତ ମୋ ପଛରେ ପଡ଼ିଲା, କିନ୍ତୁ ପାଇଲିନି। କିନ୍ତୁ ହଠାତ୍ ଜଣେ ବ୍ୟକ୍ତି ଆସିକି ମୋତେ ଗୋଟିଏ ଲିମ୍ବପତ୍ର ଦେଇଗଲେ ଆଉ ମୋତେ ବହୁତ ଖୁସି ଲାଗିଲା। ମୋ ଆଖିରୁ ଲୁହ ହିଁ ଝରି ପଡ଼ିଲା। ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ ମାତାଜୀ ଆପଣଙ୍କୁ ଏହିପରି ଭାବେ ଏକ୍ସପିରିଏନ୍ସ ଦେଉଥିଲେ। ତ ଆମ ଗହଣରେ ଅଛନ୍ତି ଅଶୋକ ସାହୁ ବାବୁ। ତ ଅଶୋକ ବାବୁ, ଆପଣ କ'ଣ କହିବେ, କେମିତି ଲାଗୁଛି ଯାତ୍ରା ଆପଣ?
ବହୁତ ଭଲ ଲାଗିଲା, ସନ୍ତୋଷଜନକ ଯାତ୍ରା, ଯଦ୍ୱାରା କି ମନଟା ଅତି ସୁନ୍ଦର ଭାବେ ଇଏ ହେଲା। ଆଉ ଯୋଉ ଯୋଉ ଭଲ ଭଲ ଜାଗା।
ଆପଣ ଯେଉଁ ଦର୍ଶନ କଲେ ଭୀମାଶଙ୍କର, ବହୁତ ବଡ଼ ଲାଇନ୍ ବି ଥିଲା।
ହଁ।
ବହୁତ ସମୟ ଠିଆ ହେଇଛନ୍ତି ଆପଣ ଦର୍ଶନ କରିବା ପାଇଁ।
ଆଜ୍ଞା।
କେମିତି ଲାଗିଲା ଦର୍ଶନ କଲା ପରେ, କ'ଣ କଷ୍ଟ?
ଦର୍ଶନ କଲା ପରେ ସବୁ ଗୁଡ଼ାକ ଭୁଲିଗଲୁ ଆମେ।
ଆନନ୍ଦ ଲାଗିଲା।
ଆନନ୍ଦ।
ଖୁସିମୟ।
ଏପରି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆନନ୍ଦରେ ଅଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ତ ଆମ ଗହଣରେ ଆପଣ ତ ଜାଣିଥିବେ, ମାୟାପୁରୀ ଆମ ଯାତ୍ରାରେ ସବୁବେଳେ ସାମିଲ ରହୁଛନ୍ତି। ଏବଂ ଆପଣ କ'ଣ କହିବେ?
ଭଲ ତୀର୍ଥଯାତ୍ରା ଯେଉଁ ଆମେ ଆସିଛୁ ଏବେ, ହରେକୃଷ୍ଣ ତୀର୍ଥଯାତ୍ରା ଗ୍ରୁପ୍ ଯେଉଁ ନେଇକି ଆସିଛନ୍ତି, ବହୁତ ଭଲ ଭଲ ଜାଗା ମଧ୍ୟ ଦର୍ଶନ କଲୁ। ଆମେ ମଧ୍ୟ ଭାବିନଥିଲୁ ଯେ ଜୀବନରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଯାହା ହଉ ଏଇ ଆମର ବର୍ତ୍ତମାନ ଏଇ ଯେଉଁ ଟ୍ରିପ୍ରେ ଆମେ ତିନୋଟି ଜ୍ୟୋତିର୍ଲିଙ୍ଗ ଯାହା ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ହରେକୃଷ୍ଣ ତୀର୍ଥଯାତ୍ରା ଗ୍ରୁପକୁ। ଆଉ ମଧ୍ୟ ଠିକ୍ ଭାବରେ ମଧ୍ୟ ସେମାନେ ଆଣି ମଧ୍ୟ ଠିକ୍ ଭାବରେ ଦର୍ଶନ କରିପାରୁଛନ୍ତି। ମନ ମଧ୍ୟ ବହୁତ ଆନନ୍ଦ ଲାଗିଲା ଭୀମଶଙ୍କର ଦର୍ଶନ କରି। ବହୁତ ମିନିମମ୍ 5 ଘଣ୍ଟାରୁ 5.5 ଘଣ୍ଟା ପ୍ରାୟ ଆମେ ଅପେକ୍ଷା କରିଲୁ ଧାଡ଼ିରେ ଭୀମଶଙ୍କର ଦର୍ଶନ କରୁ। ଯାହା ହଉ, ଭଗବାନଙ୍କୁ ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଭ କଲେ।
ହରି।
ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ କି
ଶିବାୟ।
ତ ଏପରି ଭାବରେ ଦର୍ଶନ କରୁଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ କଥା, ବଡ଼ କଥା ହେଉଛି, ଆମେ ଯେତେବେଳେ କହୁଛୁ ରାତି 4ଟାରୁ ବାହାରିବା, ଭକ୍ତମାନେ କ'ଣ କରୁଛନ୍ତି? ରାତି 3ଟାରୁ ଉଠୁଛନ୍ତି ଏବଂ ରାତି 3ଟାରୁ ଉଠିକି ସେମାନେ ଅପେକ୍ଷା କରୁଛନ୍ତି ବସ୍ କେତେବେଳେ ଆସିବ, କେତେବେଳେ ଆମେ ଦର୍ଶନ କରିବାକୁ ଯିବୁ। ଏଭଳି ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଯିଏକି ରାତି ଶୋଉନାହାନ୍ତି ଦର୍ଶନ କରିବା ପାଇଁ। ସେ ପ୍ରଦୀପ ସାହୁ, ଆମ ଜଗନ୍ନାଥ ନଗରରୁ ଆସିଛନ୍ତି। ତାଙ୍କର କମ୍ପ୍ଲେନ୍, ମୁଁ ରାତି 3ଟାରୁ ଉଠୁଛି, ତଥାପି ଆପଣ କାହିଁକି ଜଲ୍ଦି ବାହାରୁନାହାନ୍ତି? ତ କ'ଣ କରିବା, ଗ୍ରୁପରେ ଯେହେତୁ ଆସୁଛନ୍ତି, ଟିକେ କିଏ ବି ଲେଟ୍ରେ ଆସୁଛନ୍ତି, କିଏ ଜଲ୍ଦି ଆସୁଛନ୍ତି। ତେଣୁ କେମିତି ଲାଗୁଛି ଆପଣଙ୍କୁ?
ଭାରି ବଢ଼ିଆ ଲାଗୁଛି ଏକଦମ, ମନ ପବିତ୍ର ହେଲା। ଆଉ ଏଇ ତ ମୁଁ ଭାବିଥିଲି, ଆଗରୁ ଆସିଛି ଦୁଇଥର, କିନ୍ତୁ ଭୀମାଶଙ୍କର ଆଉ ଭୁବନେଶ୍ୱର ଦେଖିବି ବୋଲି ବହୁତ ମନ ଥିଲା। ଯାହା ହଉ, ଏଥର ଏ ଟିମ୍ରେ ମୁଁ ଦେଖିବା ହୁଅନ୍ତୁ। ମୁଁ ଏମିତିଆ ଭୀମାଶଙ୍କର ମୁଁ ଭାବିଲି ଆଉ ଦେଖିପାରିବିନି ବୋଲି। ସିଏ ଯେଉଁ ଅସୁବିଧାରେ ମୁଁ ଗଲି ତଳକୁ, ଆମେ ଦୁଇ ଜଣ ଗଲୁ, ପୁଣି ଉଠିକି ଆସିଲୁ ବୋଧେ। ଆଉ ଇଏ ଆଜି ଏ ଦର୍ଶନ ନୁହଁ।
ମାତାଜୀ ଆକ୍ଚୁଆଲି ତାଙ୍କର ଯିଏ ପତ୍ନୀ ଅଛନ୍ତି, ସେ ଲାଇନରୁ ବାହାରି ଗଲେ।
କିନ୍ତୁ ଭଗବାନଙ୍କର କୃପା ଅଛି ଯେ ସମସ୍ତେ ଆମକୁ ଏତେ ମିଳିଲା କହିବାକୁ।
ଗୋଟେ ବଡ଼ ଲାଇନ ଲାଗିଥିଲା, ଲାଇନରୁ ବାହାରି ଗଲେ। ଇଏ ମାତାଜୀ ଦେଖନ୍ତୁ, ଇଏ ମାତାଜୀ କ'ଣ କଲେ ନା ଲାଇନରୁ ବାହାରି ଗଲେ। ସେ ଲାଇନରୁ ବାହାରି ଗଲେ, ତାଙ୍କୁ ସେ ପାଟି କଲେ, ତମେ କାହିଁ ଲାଇନରୁ ବାହାରିଲ? ଯାହା ହଉ, ଭଗବାନଙ୍କ ଇଚ୍ଛା ଥିଲା, ତାଙ୍କୁ ପୁଣି ଥରେ ଲାଇନରେ ନେଇ ସେ ଯାଇକରି ସମସ୍ତଙ୍କ ଆଗରେ ସେ ଦର୍ଶନ କରିକି ଆସିଛନ୍ତି। ତେଣୁ ମାତାଜୀ ଦୁହେଁ ବି କଳି ଟିକେ ହେଇଯାଇଥିଲା ମଝିରେ। ଯାହା ହଉ, ବହୁତ ସୁନ୍ଦର ଦର୍ଶନ କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ।
ଖାଲି ଭୀମାଶଙ୍କର ନୁହଁ, ଯେଉଁ ସାଇ ମଧ୍ୟ ଭଲ ସୁନ୍ଦର।
ମୋ ନାଁ ଆର୍ ରେଡ୍ଡି। ମୁଁ ଭୀମଶଙ୍କରଙ୍କୁ ଦର୍ଶନ ଭଲ ଭାବରେ କରିଥିଲି। ମୋ ଗାଁ ହେଉଛି ଟାକିରା ବ୍ରହ୍ମପୁର। ଆମେ ଗୋଟେ ଫ୍ୟାମିଲି ମିଶିରେ ଚାରିଜଣ ମିଶିକି ଆଇଛୁ ସମସ୍ତେ। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଶିରିଡ଼ି ସାଇ ଶିରିଡ଼ିକି ମୁଁ ଦର୍ଶନ କଲି, ସେଇଠି ଆସିକି ଭୀମାଶଙ୍କର ଦର୍ଶନ କଲି।
ଆଜ୍ଞା, କହିଲୁ ଦେଖିଆ କହ।
ଏଇ ବାବାଙ୍କୁ ବି ଦର୍ଶନ କଲି ଚାରିଆଡ଼େ ବୁଲିକିରି। ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ଦର୍ଶନ ପାଇଁ ଭଲ ଆଶୀର୍ବାଦ ଦେଲା ଆମକୁ ଭଗବାନଙ୍କର। କୌଣସି ଅସୁବିଧା ନାହିଁ, ସୁବିଧା କାମରେ ଆମେ ଆପଣଙ୍କ ଗାଁକୁ ଫେରିଯିବୁ।
ଆମର ଯୋଉ ରୋଷେଇବାସ ଚାଲିଛି, ପିଲାମାନେ କଷ୍ଟ କରି ରୋଷେଇ କେମିତି ଲାଗୁଛି? ରୋଷେଇ ଠିକ ଅଛି?
ବଢ଼ିଆ ବଢ଼ିଆ ଲାଗୁଛି।
ତ ଆମ ଗହଣରେ ଦୁଇଟା ଛୋଟ ଛୁଆ ଅଛନ୍ତି, ପିଲାମାନେ ବି ଆସିଛନ୍ତି ଦର୍ଶନ କରିବା ପାଇଁ, ଦୁଇଟା ଅଛନ୍ତି। ତ ତମକୁ କେମିତି ଲାଗୁଛି ବାବା, ଦର୍ଶନ କରୁଛ?
ବହୁତ ଭଲ ଲାଗୁଛି।
କଣ ଭଲ ଲାଗୁଛି?
ମନ୍ଦିର।
କଣ କଣ ଦର୍ଶନ କଲଣି? କୋଉ କୋଉ ମନ୍ଦିର ଯାଇଥିଲ?
ମନ୍ଦିର ଦର୍ଶନ କଲୁ କହୁନୁ? ଭୀମଶଙ୍କର କହିଦେ।
ସେପଟେ ଦେଖ।
କହ କହ, ଅନେକ।
ଭୀମାଶଙ୍କର ଯାଇଥିଲେ। ଇଏ ଦେଖନ୍ତୁ, ବହୁତ ଆଗ୍ରହର ସହିତ ପିଲା ଯାଇକି ଦର୍ଶନ କରୁଛନ୍ତି, ମାନେ ଡେଇଁ ଡେଇଁ ଆଗରେ ପଳାଉଛନ୍ତି, ଯାହା ହଉ ଆନନ୍ଦରେ ଅଛନ୍ତି। ଏପରି ଭାବେ ଆପଣମାନେ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଆମର ଏପରି ଅନେକ ଅନେକ ଭିଡ଼ିଓ ପ୍ରାପ୍ତ ହେବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଅଧିକ ଅଧିକ ଭିଡ଼ିଓ ମଧ୍ୟ ଦର୍ଶନ କରିପାରିବୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।